ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 17 ଜାନୁଆରୀ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 1928 ଜାନୁଆରୀ 17 ତାରିଖରେ ପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଫଟୋ ଚଳଚ୍ଚିତ୍ର ନିର୍ମାଣ ମେସିନ୍ ପେଟେଣ୍ଟ ଉଦ୍ଭାବନ ହୋଇଥିଲା। ଏହାଦ୍ୱାରା ପୂର୍ବ କଳ୍ପନା ଅପେକ୍ଷା କମ୍ ପ୍ରୟାସ ସହିତ ଚିତ୍ର ସ୍ୱୟଂଚାଳିତ ଚଳଚ୍ଚିତ୍ର ପ୍ରକ୍ରିୟାକରଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହାକୁ ବର୍ତ୍ତମାନର ଫଟୋଗ୍ରାଫିକ୍ ପ୍ରକ୍ରିୟାକରଣର ମୂଳଦୁଆ ଭାବରେ ବିବେଚନା କରାଯାଇପାରେ। 2024 ମସିହା ଆଜିର ଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହୋଇଥିଲା। ଏହାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଶ୍ରୀମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ମନ୍ଦିର ଚତୁଃପାର୍ଶ୍ୱକୁ ସଜାଯାଇଥିଲା। ଭକ୍ତଙ୍କ ପାଇଁ ଉନ୍ନତ ସୁବିଧା ଯୋଗାଇଦେବା ଏହି ପରିକ୍ରମା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 1888 ଜାନୁଆରୀ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ବାବୁ ଗୁଲାବ ରାୟ। ସେ ଜଣେ ଆଧୁନିକ ହିନ୍ଦୀ ସାହିତ୍ୟର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ। ସେ ଇଂରାଜୀରେ ଦାର୍ଶନିକ ପ୍ରବନ୍ଧ ଲେଖିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଦୁଇଟି କାର୍ଯ୍ୟ ଶାନ୍ତି ଧର୍ମ ଏବଂ ମୈତ୍ରୀ ଧର୍ମର ଆଦର୍ଶ ଏବଂ ଆଗ୍ରହକୁ ପ୍ରତିଫଳିତ କରିଥିଲା। ତାଙ୍କୁ 1957 ମସିହାରେ ଭାରତର ତତ୍କାଳୀନ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଆଗ୍ରା ବିଶ୍ୱବିଦ୍ୟାଳୟର ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା। ସେ ସାହିତ୍ୟ ସନ୍ଦେଶ ନାମକ ଏକ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। 2014 ଜାନୁଆରୀ 17 ତାରିଖରେ ମୃତ୍ୟୁବରଣ କରିଥିଲେ ସୁଚିତ୍ରା ସେନ। ସେ ଜଣେ ଭାରତୀୟ ଅଭିନେତ୍ରୀ, ଯିଏ ବଙ୍ଗାଳୀ ଏବଂ ହିନ୍ଦୀ ସିନେମାରେ କାମ କରୁଥିଲେ। ସେ ପ୍ରଥମ ଭାରତୀୟ ଅଭିନେତ୍ରୀ ଯିଏକି ଏକ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପୁରସ୍କାର ଗ୍ରହଣ କରିଥିଲେ। 1963 ମସିହାରେ ମସ୍କୋ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସେ ସାର୍ଟ ବା ବୃନ୍ଦା ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସିଲଭର ପୁରସ୍କାର ପାଇଥିଲେ। 1972 ମସିହାରେ ତାଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। 2015 ଜାନୁଆରୀ 17 ତାରିଖରେ ମୃତ୍ୟୁବରଣ କରିଥିଲେ ଫାଟେନ୍ ହେମାମା। ସେ ଜଣେ ଇଜିପ୍ଟର ଚଳଚ୍ଚିତ୍ର ଏବଂ ଟେଲିଭିଜନ ଅଭିନେତ୍ରୀ ତଥା ଚଳଚ୍ଚିତ୍ର ନିର୍ମାତା ଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଅଭିନୟର ଭୂମିକା ଛୋଟ ଥିଲା, କିନ୍ତୁ ତାଙ୍କର କାର୍ଯ୍ୟକଳାପ ତାଙ୍କୁ ଜଣେ ବିଶିଷ୍ଟ ଇଜିପ୍ଟ ଅଭିନେତ୍ରୀ ଭାବରେ ପ୍ରତିଷ୍ଠିତ କରିବାରେ ସାହାଯ୍ୟ କଲା। ପରେ ଇଜିପ୍ଟ ସିନେମାରେ ଏକ ଆଇକନ୍ ଭାବରେ ସମ୍ମାନିତ ହୋଇଥିଲେ। 1996ରେ ସେ ଅଭିନୟ କରିଥିବା ନଅଟି ଚଳଚ୍ଚିତ୍ର କାଇରୋ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର ସିନେମା ସମାଲୋଚକମାନଙ୍କ ଦ୍ୱାରା ଇଜିପ୍ଟ ସିନେମା ଇତିହାସରେ ଶ୍ରେଷ୍ଠ 100 ଚଳଚ୍ଚିତ୍ରରେ ଅନ୍ତର୍ଭୁକ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।